କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଇଷ୍ଟଦେବୀ ମା ମାଣିକେଶ୍ଵରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ପାଇଁ ନିର୍ଦ୍ଦେଶାବଳୀ ଜାରି ହୋଇଛି। ଆସନ୍ତାକାଲି ଭବାନୀପାଟଣା ସହରରେ ମା ମାଣିକେଶ୍ଵରୀଙ୍କ ଛତର ଯାତ୍ରା ଭବାନୀପାଟଣା ଉପକଣ୍ଠସ୍ଥ ଜେନାଖାଲଠାରେ ବସିବ। ସେଥିପାଇଁ କଡ଼ାକଡ଼ି ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। କୋଭିଡ-19 ନିୟମ ଅନୁସାରେ ସୁରକ୍ଷା ବ୍ୟବସ୍ଥା ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଉକ୍ତ ଦିନ 144 ଧାରା ଜାରି କରାଯାଇଛି। ଚଳିତ ବର୍ଷ ମହାମାରୀ କରୋନା ପାଇଁ ବିଧି ରକ୍ଷା ପୂର୍ବକ ବିନା ଭକ୍ତରେ ପ୍ରସିଦ୍ଧ ଛତର ଯାତ୍ରା କରାଯିବାକୁ ଜିଲ୍ଲା ପ୍ରଶାସନ ଗାଇଡଲାଇନ୍ ଜାରି କରିଛି। ଆଜି ମଧ୍ୟରାତ୍ରରୁ ଭବାନୀପାଟଣା ମ୍ୟୁନିସିପାଲିଟି ଅଞ୍ଚଳ ମଧ୍ୟରେ 4 ଜଣରୁ ଅଧିକ ଜନସାଧାରଣ ଏକାଠି ହୋଇପାରିବେ ନାହିଁ। ତେବେ ନିୟମ ଉଲ୍ଲଂଘନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲା ପ୍ରଶାସନ କହିଛନ୍ତି।
ଛତର ଯାତ୍ରା ଆଉ ଦୁର୍ଗା ପୂଜାର ସମସ୍ତଙ୍କୁ ଶୁଭେଚ୍ଛା। ଆପଣମାନେ ଜାଣୁଛନ୍ତି, କଳାହାଣ୍ଡି ଜିଲ୍ଲାରେ କୋଭିଡ ପଜିଟିଭ କେସେସର ସଂଖ୍ୟା ଡେଲି ବଢୁଛି। ତେଣୁ ଏ ବର୍ଷ ସମସ୍ତଙ୍କ ମତାମତ ନେଇକି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି କି ଛତର ଯାତ୍ରାରେ ଜନସାଧାରଣଙ୍କ ପାର୍ଟିସିପେସନ ଆଲାଉ କରାଯିବ ନାହିଁ। ଜିଲ୍ଲା ପ୍ରଶାସନ ତରଫରୁ social media and news channel ମାଧ୍ୟମରେ ଛତର ଯାତ୍ରାର ଲାଇଭ୍ ଟେଲିକାଷ୍ଟ କରାଯିବ। ତେଣୁ ସମସ୍ତ ଭକ୍ତମାନେ ନିଜ ନିଜ ଘରେ ବସିକି ମାଙ୍କ ଦର୍ଶନ ନେଇପାରିବେ। ସେକ୍ସନ 144 ମଧ୍ୟ ଜାରି କରାଯାଇଛି। କରୋନା ମହାମାରୀକୁ ହରାଇବାର ଦାୟିତ୍ୱ ଆମ ସମସ୍ତଙ୍କ ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ବସିକି ମାଙ୍କ ଦର୍ଶନ ନିଅନ୍ତୁ ଆଉ କଳାହାଣ୍ଡି ଜିଲ୍ଲାକୁ କରୋନାରୁ ବଞ୍ଚାନ୍ତୁ।
ଆସିଛି ଆଶ୍ୱିନ, ଆଣିଛି ପାର୍ବଣ, ମାଙ୍କ ଆଗମନରେ ଚଳଚଞ୍ଚଳ ଧରାଧାମ। ଅସତ୍ୟ ଉପରେ ହେବ ସତ୍ୟର ବିଜୟ, ମହାମାରୀର ହେବ ମହାବିନାଶ। କାଶତଣ୍ଡିର ଆଲଟ ଚାମର, ମୃଦୁ ମଳୟର ନିନାଦ, ଗଙ୍ଗ ଶିଉଳିର ମହକରେ ସୁଶୋଭିତ ଏ ପାର୍ବଣ ବେଳା। ଶାରଦୀୟ ଦୁର୍ଗୋତ୍ସବରେ ଆମର ବିଶେଷ ଉପସ୍ଥାପନା ମାତୃକୃପା ହିଁ କେବଳମ୍।